ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗ। ଆଜି 2025 ମସିହା ଜୁଲାଇ ମାସ 15 ତାରିଖ, ମଙ୍ଗଳବାର, ଆଷାଢ଼ ମିଥୁନ 31 ଦିନ। ରବି ଅଛନ୍ତି ମିଥୁନ ରାଶିରେ। ଆଜି ହେଉଛି ମାସନ୍ତ, ମାନେ ମାସର ଅନ୍ତ, ଶେଷ ଦିନ। ସୂର୍ଯ୍ୟ ମାସ ହିସାବରେ ମାସନ୍ତଟା ହେଉଛି ସେ ମାସର ଶେଷ ଦିନ। ତା ପରଦିନ ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ପୁଣି ଥରେ ନୂଆ ମାସ ଆରମ୍ଭ ହୁଏ। ଯେମିତିକି ରବି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ବିଚରଣ କରନ୍ତି। ତେବେ ଶ୍ରାବଣ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ରାତ୍ର 10ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ର ଦିନ 7ଟା ପର୍ଯ୍ୟନ୍ତ। କୁମ୍ଭଚନ୍ଦ୍ର ରାତ୍ର 12ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ସୌଭାଗ୍ୟ ଯୋଗ ଦିନ 3ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। କୌଳବକରଣ ଦିନ 11ଟା ବାଜି 13 ମିନିଟ୍ ପରେ। ତୈତିଳକରଣ ରାତ୍ର 10ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 19 ମିନିଟ୍ 44 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 4 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ରାତ୍ରି 10ଟା ବାଜି 30 ମିନିଟ୍ ପରେ ପଶ୍ଚିମ ଦିଗରେ। ମାସଦଗ୍ଧା ଷଷ୍ଠୀ, ମଙ୍ଗଳବାର, ମଙ୍ଗଳ ସପ୍ତ ପରେ ଶନିଯୁକ୍ତ ଓ ମାସନ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 12ଟା ବାଜି 29 ମିନିଟ୍ ପରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 12ଟା ବାଜି 29 ମିନିଟ୍ ପରେ। ପ୍ରଥମ ରଜୋଦର୍ଶନେ କନ୍ୟାର ଦିନ 7ଟା ପରେ 7 ମାସ ଗଣ୍ଡଦୋଷ, ଫଳଂ ସ୍ତ୍ରୀ ବିଧବା। ଶାନ୍ତିକରଣୀୟ ରଜଶ୍ଚକ୍ରେ ସର୍ବସମ୍ପନ୍ନ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବେଲ। ରାତ୍ରି 10ଟା ବାଜି 30 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜି ହେଉଛି ମନସା ପଞ୍ଚମୀ। ଆଉ ମନସା ହେଉଛନ୍ତି ଶିବଙ୍କର ମାନସୀ କନ୍ୟା। ଶ୍ରାବଣ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ନାଗ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 44 ମିନିଟ୍ ମଧ୍ୟେ, ଦିନ 9ଟା ବାଜି 20 ମିନିଟ୍ରୁ 11ଟା ବାଜି 44 ମିନିଟ୍ ମଧ୍ୟେ, ଦିନ 2ଟା ବାଜି 56 ମିନିଟ୍ରୁ 3ଟା ବାଜି 44 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ରୁ 7ଟା ବାଜି 13 ମିନିଟ୍ ମଧ୍ୟେ, ରାତ୍ରି 12ଟା ବାଜି 49 ମିନିଟ୍ରୁ 3ଟା ବାଜି 13 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ଦିନ 2ଟା ବାଜି 8 ମିନିଟ୍ରୁ 2ଟା ବାଜି 54 ମିନିଟ୍ ମଧ୍ୟେ, 3ଟା ବାଜି 44 ମିନିଟ୍ରୁ 4ଟା ବାଜି 32 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 49 ମିନିଟ୍ରୁ 10ଟା ବାଜି 25 ମିନିଟ୍ ମଧ୍ୟେ। ଅଶୁଭ ବେଳା ରହିଛି 12 ବେଳା ଦିନ 7ଟାରୁ 8ଟା ବାଜି 38 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 30 ମିନିଟ୍ରୁ 3ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 46 ମିନିଟ୍ରୁ 9ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସବୁବେଳେ ଧ୍ୟାନ ଦେବେ ପଞ୍ଚାଙ୍ଗ ଉପରେ, ଆଉ ଶୁଭ ସମୟ ଅର୍ଥାତ୍ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟ ଆରମ୍ଭ କରୁଥିବେ, ଯାହାର କି ପରିଣାମ ସଫଳ ହୋଇଥାଏ, କାର୍ଯ୍ୟଟି ସଫଳ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଭୋଗବିଳାସ, ବୃଷ ରାଶି ଅସହଯୋଗ, ମିଥୁନ ରାଶି କପଟତା, କର୍କଟ ରାଶି ବନ୍ଧୁମିଳନ, ସିଂହ ରାଶି ଆଶାପୂର୍ଣ୍ଣ, କନ୍ୟା ରାଶି ମନସ୍ତାପ, ତୁଳା ରାଶି ସୁଖ ସମ୍ଭୋଗ, ବିଛା ରାଶି ବାଧାବିଘ୍ନ, ଧନୁରାଶି ଘାତଚନ୍ଦ୍ର, ମକର ରାଶି କାର୍ଯ୍ୟସିଦ୍ଧି, କୁମ୍ଭ ରାଶି ପରୋପକାର, ମୀନ ରାଶି ଅପଯଶ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥାରେ। ଘରେ ସକାରାତ୍ମକ ଶକ୍ତି ପାଇଁ ବାସ୍ତୁ ଟିପ୍ସ କେତୋଟି ଆଜି ଆମେ ଜାଣିବା। ଦେଖନ୍ତୁ, ଘରେ ସକାରାତ୍ମକ ଉର୍ଜା ପାଇଁ ପ୍ରଥମେ ଆମକୁ ଘର ଦ୍ୱାର ସଫାସୁତୁରା ରଖିବାକୁ ପଡ଼ିବ। ଘରେ ସତେଜ ପବନ ଏବଂ ସୂର୍ଯ୍ୟ କିରଣ ଯିବା ଆସିବା ଯେମିତି ହେଇପାରୁଥିବ, ସୂର୍ଯ୍ୟ କିରଣ ଘର ଭିତରେ ଯେମିତି ପଡ଼ୁଥିବ, କିଛି ଅଳ୍ପ ସମୟ ପାଇଁ ବି ହେଉ। ପୂର୍ବ ଦିଗରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ କ'ଣ ଖରାଟା 10ଟା 11ଟା ପର୍ଯ୍ୟନ୍ତର ବି ଘର ଉପରେ ଯେମିତି ସୂର୍ଯ୍ୟ କିରଣ ପଡ଼ୁଥିବ। ଏଣୁ ସକାଳୁ ଘରର ଝରକା କବାଟ ଟିକେ ଖୋଲା ରଖିଲେ ଭଲ। ମଶା ଦୃଷ୍ଟିରୁ ସଚେତନ ହେବେ, କିନ୍ତୁ ଟିକେ 9ଟା 10ଟା ପରେ ଟିକେ ମଶା ବି କମିଯାଆନ୍ତି। ସେତେବେଳେ ଟିକେ କବାଟଟା ଖୋଲିକିରି ଘରକୁ ଯେମିତି ସୂର୍ଯ୍ୟ କିରଣ ପ୍ରବେଶ କରିବ, ସେଥିପ୍ରତି ଦୃଷ୍ଟି ଦେବେ। ବାସ୍ତୁନୀତି ଅନୁସାରେ ଘରେ କୌଣସି ଅନ୍ଧାର କୋଣ ରହିବା ଉଚିତ ନୁହେଁ। ଯଦି କୌଣସି ସ୍ଥାନରେ ପର୍ଯ୍ୟାପ୍ତ ପ୍ରାକୃତିକ ସୂର୍ଯ୍ୟ ଆଲୋକ ନାହିଁ, ତେବେ ନିଶ୍ଚିତ କରନ୍ତୁ ଯେ ସେଥିରେ ପର୍ଯ୍ୟାପ୍ତ କୃତ୍ରିମ ଆଲୋକ ଅଛି। ଦିନର ଉପଯୁକ୍ତ ସମୟରେ ଆଲୋକ ଜଳାଇବା ଦ୍ୱାରା କୋଠରୀଟି ଉଜ୍ଜଳ ଏବଂ ଅଧିକ ସମୟର ସକାରାତ୍ମକ ହୋଇଯାଇଥାଏ। ମାନେ ଅନ୍ଧାରୁଆ ଘରମାନଙ୍କରେ ଯଦି ବି ଆମର ସୂର୍ଯ୍ୟ କିରଣ ତ ସବୁ ରୁମ୍ରେ ଆମର ପଡ଼େନି, ଘର ଭିତରେ ବାଟ ବାଟ ଘରମାନଙ୍କରେ ଯେଉଁଠି ଭେଣ୍ଟିଲେସନ୍ ଥିବ ୟା ଆମର ଝରକା କବାଟ ଥିବ, ସେଇ ରୁମ୍ରେ ପଡ଼ିବ। କିନ୍ତୁ ଯେଉଁ ଭିତରର ରୁମ୍ ଗୁଡ଼ାକ, ସେଥିରେ ସୂର୍ଯ୍ୟ ଆଲୋକ ନ ପଡ଼ିଲେ ମଧ୍ୟ ଲାଇଟ୍ ଜଳେଇ ସେଇ ଘରଟିକୁ ଆଲୁଅ ରଖୁଥିବେ। ଆକ୍ୱାରିୟମ୍ ଗତିଶୀଳ ପାଣି ପରି ଏବଂ ଉତ୍ତର ପୂର୍ବ ଦିଗରେ ରଖିଲେ ଏହା ଶୁଭ ହୋଇଥାଏ। ଆକ୍ୱାରିୟମରେ ଯେହେତୁ ଆମର ପାଣି ଥାଏ, ପାଣିରେ ମାଛ ଗୁଡ଼ାକ ଥାଏ, ଏଣୁ ତାକୁ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରଖିବା ଶୁଭଦାୟକ ହୋଇଥାଏ। ମୁଖ୍ୟ ଦ୍ୱାର ଆଡ଼କୁ ମୁହଁ କରି ଗଛ, ଖମ୍ବ କିମ୍ବା ସ୍ତମ୍ଭ ରଖିବାରୁ ଦୂରେଇ ରଖନ୍ତୁ। ଏହା ଛଡ଼ା ଦ୍ୱାର ଭେଦ କୁହାଯାଏ, ଏହାକୁ ଦ୍ୱାର ଭେଦ ବୋଲି କୁହାଯାଏ। କାହିଁକିନା ସାମ୍ନାରେ, ପୂର୍ବ ଦିଗର ସାମ୍ନାରେ କେବେ ବି ଗଛ, ମାନେ ଘର ସାମ୍ନାରେ ମଧ୍ୟ କେବେ ବି ବଡ଼ ବଡ଼ ଗଛ, ଖୁଣ୍ଟ, ଖମ୍ବ ଏଗୁଡ଼ାକ ସବୁ ରଖିବେନି। ଏଗୁଡ଼ାକ ରଖିଲେ ଯେଉଁ ପଜିଟିଭ୍ ଏନର୍ଜିଟା ଘରକୁ ଆସୁଥାଏ, ସେଇଟା ବାଧା ସୃଷ୍ଟି କରିଥାଏ ଏଇସବୁ ଜିନିଷ। ଏଣୁ ଏସବୁଗୁଡ଼ାକ ସବୁ କିଛି ରଖିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଦିନ ପୁଣି ଆହୁରି ବାସ୍ତୁ ଟିପ୍ସ ବିଷୟରେ ଜାଣିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।